ସନ୍ଦେହ ଘେରରେ ଏସ୍ଆଇ ସ୍ୱାଗତିକା ବେହେରାଙ୍କର ଆତ୍ମହତ୍ୟା ଘଟଣା। ପରିବାର ଲୋକଙ୍କର ଅଭିଯୋଗ, ଚାକିରି ଚାପ ଯୋଗୁଁ ଏଭଳି ରାସ୍ତା ଆପଣାଇବାକୁ ବାଧ୍ୟ ହୋଇଛନ୍ତି ସ୍ୱାଗତିକା। ଆଜି କନ୍ଧମାଳ ଜିଲ୍ଲା ଉଦୟଗିରି ଥାନା ପରିସରରେ ସରକାରୀ ବାସଭବନରୁ ସ୍ୱାଗତିକାଙ୍କର ମୃତଦେହ ମିଳିଥିଲା। ସେ ସ୍ଥାନୀୟ ଆଦର୍ଶ ଥାନାରେ କାର୍ଯ୍ୟ କରୁଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ IIC Rebati Sabar, SDPO D Tirupati Rao Patnaik ଏବଂ ଅନ୍ୟ ପୋଲିସ ଅଧିକାରୀ। ମୃତକଙ୍କ ମୃତଦେହ ଉଦ୍ଧାର କରି ନିଆଯାଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ପ୍ରଶ୍ନ ଉଠୁଛି, ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳର ସ୍ୱାଗତିକା କାହିଁକି ଆତ୍ମହତ୍ୟା କଲେ? କାହିଁକି ଜଣେ ମହିଳା ପୋଲିସ ଏଭଳି ରାସ୍ତା ଆପଣାଇଲେ? ଆଉ ତାହାକୁ ନେଇ ସନ୍ଦେହ ଲାଗି ରହିଥିବା ବେଳେ ତାଙ୍କ ମା ଉଷାରାଣୀ ବେହେରା ଓ ଭାଇ ମନୋରଞ୍ଜନ ବେହେରା ଆଣିଛନ୍ତି ସାଂଘାତିକ ଅଭିଯୋଗ। ସ୍ୱାଗତିକାଙ୍କ ଉପରେ ରହିଥିଲା ଅତ୍ୟଧିକ କାମର ଚାପ, ଯାହାକି ଫୋନ୍ ମାଧ୍ୟମରେ ପରିବାର ଲୋକଙ୍କୁ ଜଣାଇଥିଲେ। ଆଉ ଏହା ହିଁ ତାଙ୍କ ମୃତ୍ୟୁର କାରଣ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସ୍ୱାଗତିକା ଆତ୍ମହତ୍ୟା କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ମେଳାପି ସ୍ୱଭାବର ସ୍ୱାଗତିକା ଚାକିରି ଚାପ ଯୋଗୁଁ ଆତ୍ମହତ୍ୟା କରିଛନ୍ତି। ଏପରିକି ଫୋନ୍ରେ କଥାବାର୍ତ୍ତା ହେବା ସମୟରେ ମଧ୍ୟ ଆଇଆଇସି ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ବୋଲି ସ୍ୱାଗତିକାଙ୍କର ମା କହିଛନ୍ତି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ୱାଗତିକାଙ୍କର ଭାଇ। ସେପଟେ ଏନେଇ ଆଗରୁ ସେମିତି କିଛି ଅଭିଯୋଗ ଆସିନି, ତଦନ୍ତ ଜାରି ରହିଥିବା ନେଇ କହିଛନ୍ତି ଜିଲ୍ଲା ଏସ୍ପି।
ଆଇଆଇସିଙ୍କର ନାଁ କହେ, ମୋତେ ଟର୍ଚର କରୁଛି ସିଏ, ମୋତେ ବହୁତ କଥା କହୁଛି। କହେ ଯେ ତୁ ଚାକିରି ଛାଡ଼ିଦେଉନୁ, ବେଟି ନ କରିପାରିବୁ ଚାକିରି ଛାଡ଼ିଦିଏ। ମୋ ଝିଅକୁ ଏମିତି କହି ମୁଁ କହିଲି, ତୁ ତ ଗୋଟେ ଅଫିସର ହେଇଛୁ, ତୁ ତାକୁ କ'ଣ କିଛି କହିପାରୁନୁ? ନା ନାଇଁ ଲୋ ବୋଉ, ତାକୁ କଥା କହିବାକୁ ଉତ୍ତର ନାହିଁ। ମୁଁ କହିଲି କାହିଁକି ସିଏ କ'ଣ ତୋ ଚାକିରି ବି ନେଇଯିବ ଯେ ତୁ ତାକୁ କହୁନୁ? କହିଲେ ମୁଁ କିଛି କହିପାରିବିନି।
ମୋ ଭଉଣୀ ତ ନ୍ୟାୟ ଆଉ ତ ଆଜିକା ଡେଟ୍ରେ ନାହିଁ, ହେଲେ ମୋ ଭଉଣୀ ଯେମିତି, ମୋ ଭଉଣୀ ପରେ ଅନେକ ଭଉଣୀ ଯେମିତି କିଛି କିଛି ନ ହୁଅନ୍ତୁ, ହେଲେ ମୋ ଭଉଣୀକି ନ୍ୟାୟ ମିଳୁ। ମୁଁ ଏତିକି କହୁଛି।
ଆପଣ ଏ ଥାନାରୁ ପାଇବେ ନ୍ୟାୟ ନା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି ନା କ'ଣ?
କ୍ରାଇମବ୍ରାଞ୍ଚ ତଦନ୍ତ ମୁଁ ଦାବି କରିବାକୁ ଚାହୁଁଛି।
ନା, ମୋତେ କେବେ କିଛି ଜଣାନାହାନ୍ତି ସେମିତି କିଛି କୌଣସି ଭାବରେ ମୋତେ ସେ, ମୁଁ ତାଙ୍କ ଭାଇକି ବି ପଚାରୁଥିଲି, ଭାଇ ମୋତେ ବି ଯଦି କହିଥାନ୍ତ କେବେ ବାବଦରେ କିଛି ଯଦି କୌଣସି ଚାପଗ୍ରସ୍ତ ହେଉଥିଲେ କି କ'ଣ କିଛି ଆମ ଡିପାର୍ଟମେଣ୍ଟ ତରଫରୁ କିଛି ଆପଣଙ୍କୁ ଯଦି ଅନ୍ୟ ପ୍ରକାର କିଛି ଫିଲ୍ କରୁଥିଲେ, ଅନୁଭବ କରୁଥିଲେ, ସେମିତି କିଛି ମୋତେ ମୋ ଆଗରେ କିଛି ଅନୁଭବ ମାନେ ଅଭିଯୋଗ କରିନାହାନ୍ତି।
ତ ପ୍ରାଇମା ଫେସି ସେମିତି ବର୍ତ୍ତମାନ ସୁଦ୍ଧା ସେମିତି କିଛି ନାହିଁ, ପରନ୍ତୁ ଜଷ୍ଟ ଏବେ ଘଟଣା ଘଟିଛି ଆଣ୍ଡ ଆମର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ହିଁ ଏ ଲାଇଟ୍ରେ ମୁଁ କିଛି ଜାଣିପାରିବି।